Hello guys, good morning, Jay Jagannath. Welcome back to my another vlog. କେମିତି ଅଛନ୍ତି ଆପଣମାନେ? ବଢ଼ିଆ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥାନ୍ତୁ। ଆମେ ସକାଳୁ ସକାଳୁ ଗାଧେଇ ପାଧେଇ, ଖାଇ ଖୁଆଇକି, ରେଡ଼ି ସାଟି ହେଇକି ତନିଷାର ମୋର ବାହାରିଗଲୁ ମାର୍କେଟ। ମୋର ପ୍ରାକ୍ଟିକାଲ ମାନେ ପ୍ରିଣ୍ଟ ଖୋଲିବାର ଥିଲା ଜୁଲୋଜିର। ତାପରେ ତନିଷାର ମୋର ଦୁଇଟା କ୍ଲିପ୍ ନେଇଗଲି। ତାପରେ ଆମେ ବାହାରିଗଲୁ ମାର୍କେଟ। ମାର୍କେଟରେ ଫାଷ୍ଟ ପହଞ୍ଚି ଟିକେ ଦହିବରା ଖାଇଦେଲୁ। ଦହିବରା ଖାଇଲା ପରେ ତନିଷାର ଯେହେତୁ ହେୟାର କଟ୍ କରିବାର ଥିଲା, ଆମେ ଯାଇ ଜୟଶ୍ରୀ ଦିଦିଙ୍କ ପାର୍ଲରରେ ପହଞ୍ଚିଗଲୁ। ଜୟଶ୍ରୀ ଦିଦି ଆମକୁ ଦେଖିକି ଗୋଟେ ସୁଇଟ୍ ବାଲା ହାଇ କହିଥିଲେ। ତାପରେ ତନିଷା ଟିକେ ୱେଟ୍ କରିକି ବସିଥିଲା, କେତେବେଳେ ସେ ଦିଦିଙ୍କର ଆଇବ୍ରୋ ସେପ୍ ମାନେ ସରିବ, ତାର ଷ୍ଟାର୍ଟ ହେବ। ଫାଇନାଲି ଦିଦିଙ୍କର ଆଇବ୍ରୋ ସେପ୍ ସରିଗଲା, ସିଏ ବସିଗଲା ତା ହେୟାର କଟ୍ ପାଇଁ। ତାପରେ ଟିକେ ହସ ମାରୁଛି ଦେଖୁନାହାନ୍ତି। ଏଇ ହସଟା ଥିଲା ହେୟାର କଟ୍ ପୂର୍ବରୁ, ହେୟାର କଟ୍ର ପରେ ତା ହସ କୁଆଡ଼େ ଉଡ଼ିଗଲା। ତାପରେ ଏଠି ଦିଦି ଚୁଟିଟା କାଟିଦେଇ ଟିକେ ଷ୍ଟାଇଲ୍ ମାରି କହିଥିଲେ ଟାଣ ଟାଣା। ତାପରେ ତନିଷାର ହେୟାର କଟ୍ ଚାଲିଲା। ଯେହେତୁ ସେଦିନ ପାୱାର କଟ୍ ଥିଲା, ହେୟାର କଟ୍ କରିଦେଲେ, କିନ୍ତୁ ଡ୍ରାୟର୍ ମାରିବା ପାଇଁ ଆଉ ଇନଭର୍ଟର୍ ଥିଲା, ବଟ୍ ସେଟା ସପୋର୍ଟ ନେଉନଥିଲା, ସେଥିପାଇଁ ଡ୍ରାୟର୍ ମାରିନଥିଲେ। ଆମକୁ କହିଲେ କି ତୁମେ ପଳାଅ, ଆସିବ 4ଟା ବେଳେ, ଡ୍ରାୟର୍ଟା ମାରିଦେବି। ଆଉ ଏ ଦେଖୁନାହାନ୍ତି, ତନିଷାର ହେୟାର କଟ୍ ପରେ ମୁଁ କିଛିଟା କ୍ଲିପ୍ ନେଇଗଲି। ଏ ହସଟା ମିଛ ହସ, ସତ ହସ ଭାବିବେନି ମ। ତାକୁ ହେୟାର କଟ୍ ଟୋଟାଲ୍ ପସନ୍ଦ ପଡ଼ିଲା। ତାପରେ ମୁଁ ମୋ ଜୁଲୋଜି ପ୍ରିଣ୍ଟ ଖୋଲିବା ପାଇଁ ପଳେଇଲି ସେ ଅଙ୍କଲଙ୍କ ଦୋକାନକୁ। ଅଙ୍କଲଙ୍କର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ ସେ ଦୋକାନ ଖୋଲୁନଥିଲେ। ମୁଁ ଆଜି ଦେଖିଲି ଦୋକାନ ଖୋଲିଛନ୍ତି, ମୁଁ ପ୍ରାକ୍ଟିକାଲ ନୋଟ୍ ଆଉ ସେ ପ୍ରିଣ୍ଟ ଖୋଲିକି ସବୁ ନେଇକି ପଳେଇବି। ତାପରେ ଆମେ ସେଠୁ କାମ ସବୁ ସାରିଲା ପରେ ଲାଷ୍ଟ ଆସିକି ଆମ କଲେଜ ଗେଟ୍ ପାଖରେ ଗୁପଚୁପ୍ ବାଲା ଠିଆ ହେଲା, ତାଙ୍କ କତିରୁ ଟିକେ ଗୁପଚୁପ୍ ଖାଇଲୁ। ତନିଷାର ଗୋଟେ କ୍ଲିପ୍ ନେଇଗଲି। ଆମ କଲେଜରେ ଏବେ ଖେଳ ଚାଲିଛି ଆଉ ସେ ସବୁ ବହୁତ ସାରା ପିଲା ପାର୍ଟିସିପେଟ୍ କରୁଛନ୍ତି, ବଟ୍ ଆମେ ତ ଅଯୋଗ୍ୟ, ଆମେ ଖାଲି ବୁଲିବୁ, ଖାଇବୁ, ଶୋଇବୁ ରୁମ୍ରେ, ଏଇସବୁ। ଆଉ ତାପରେ ସେ ଛୁଆଙ୍କର ଗୋଟେ ଗୋଟେ କ୍ଲିପ୍ ନେଇଗଲି। ଖେଳୁଥିଲେ, ଖେଳ ହେଉନଥିଲା ବଟ୍ ଥିଲେ। ତାପରେ ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ମରା ହେଇଥିଲା ବ୍ୟାନର୍ ଫ୍ୟାନର୍, ଆଉ ଟେଣ୍ଟ ଫେଣ୍ଟ ବି ମରା ହେଇଥିଲା। ତାପରେ ଆସି ମୁଁ ପହଞ୍ଚିଗଲି ହଷ୍ଟେଲରେ। Thank you for watching, guys. Love you all. Tata.